ଭାରତ ନେପାଳ ଫାଇନାଲ ମ୍ୟାଚ। ତେବେ ସୂଚନା ଅନୁସାରେ, ସ୍ଥାନୀୟ ପି ସାରାଭାନାମୁଟୁ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରି ଭାରତ ଦୃଷ୍ଟିବାଧିତ ମହିଳା ଟି-20 କ୍ରିକେଟ ବିଶ୍ୱକପରେ ଫାଇନାଲରେ ପ୍ରବେଶ କରିଛି। ରବିବାର ଫାଇନାଲରେ ଦଳ ନେପାଳକୁ ଭେଟିବ। ନେପାଳ ଅନ୍ୟ ସେମିଫାଇନାଲରେ ପାକିସ୍ତାନକୁ 7 ୱିକେଟରେ ହରାଇ ଦେଇଛି। ଶନିବାର ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ ହରାଇ 109 ରନ କରିଥିଲା। ଦଳର ଟପ୍ ସ୍କୋରର ଜାନକାନ ବୁଆଖାଓ 34 ରନ କରିଥିଲେ। ଅଷ୍ଟ୍ରେଲିଆର 6 ଜଣ ବ୍ୟାଟର ରନ୍ ଆଉଟ୍ ହୋଇଥିଲେ। ଭାରତର ସିମରନଜିତ କୌର ତାଙ୍କ 2 ଓଭର ବୋଲିଂରେ ମାତ୍ର 6 ରନ ଦେଇ ଗୋଟିଏ ୱିକେଟ ଅକ୍ତିଆର କରିଥିଲେ। ଜବାବରେ ଭାରତ 11 ଓଭର 5 ବଲରେ 1 ୱିକେଟ ବିନିମୟରେ 112 ରନ କରିଥିଲା। ଦଳର ଟପ୍ ସ୍କୋରର ତଥା player of the match Basanti Hansda 45 run କରିଥିବା ବେଳେ ଗଙ୍ଗା କଦମ ଓ କେ କରୁଣା ଯଥାକ୍ରମେ 41 ଓ 16 ରନ କରି ଅପରାଜିତ ରହିଥିଲେ।